ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଓଡ଼ିଶାବାସୀଙ୍କର ଆଶା ଭରସାର ପ୍ରତୀକ। ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ସହିତ ଇକ୍ୱାଲ୍ ଡିଷ୍ଟାନ୍ସ ପଲିସିରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ ଆମର ସେ ପଲିସି ବଳବତ୍ତର ଅଛି।
ଦିଲ୍ଲୀ କଂଗ୍ରେସ କ'ଣ ଚଲାଉଛି କି ଆପଣଙ୍କୁ?
ତାଙ୍କ ପାଖରେ କ'ଣ ତଥ୍ୟ ଥିବ ଆମେ ଜାଣିନୁ। ସିଏ ତ ଦିଲ୍ଲୀରୁ ଚିଠା ନ ଆସିଲେ ଭାରତୀୟ ଜନତା ପାର୍ଟିର ଏଠି କଲମ ଚାଲେ ନାହିଁ। ତେଣୁ ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରୁଛି, କରିବ।
ଆପଣ କ'ଣ ରାଜ୍ୟରେ କଂଗ୍ରେସ ଚଲାଉଛନ୍ତି ଅଭିଯୋଗ?
ସେ ଭାରତୀୟ ଜନତା ପାର୍ଟି ଏମିତି ବହୁ ପ୍ରକାର ଅଭିଯୋଗ ଅତୀତରେ କରିଛି। ସେ ଅଭିଯୋଗର କିଛି ଭିତ୍ତି ନାହିଁ।
ଆଜ୍ଞା, ଆଉ ଗୋଟେ ଆପଣ ଜାଣିଛନ୍ତି, ହରିୟାଣା ଜାମ୍ମୁରେ ଫଳ ଭଲ ଆସିବ। ବିଜେଡି ଇଣ୍ଡି ମେଣ୍ଟ ଆଡ଼େ ଢଳିଛି, କାହିଁକିନା କାଲିର ପ୍ରତିକ୍ରିୟା ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ।
ଶୁଣନ୍ତୁ, ମୁଁ ବାରମ୍ବାର କହିଛି, କହୁଛି ଆପଣମାନଙ୍କୁ ଯେ କାଲି ଜାତୀୟ ରାଜନୀତିର ଚିତ୍ର କ'ଣ ହେବ, ଆସନ୍ତାକାଲି ନିର୍ବାଚନ ଫଳାଫଳ ଅନେକ ସୂଚନା ଦେବ। ଆଗାମୀ ଦିନରେ ମଧ୍ୟ ତା'ର ସମୀକରଣ ବଦଳିବ।